ଭାଇ କେରେ କେରା।
ଆମେ ଯାଇ ସେକେଣ୍ଡ।
ଆରେ ଚାରିପଟେ ଭାଇ ପୁରା ପାହାଡ଼, ପାହାଡ଼ ମଝିରେ ଝରଣାଟା ଅଛି। ପିଲାମାନେ ସବୁ ଗାଧଉଛନ୍ତି, ପୁରା ମଜା ନଉଛନ୍ତି ଏଠି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜି ଆମେ ବାହାରି ପଡ଼ିଛୁ ଯିବାକୁ ଗଜପତି ଜିଲ୍ଲାର ଗଣ୍ଡାହାତୀ ୱାଟରଫଲ୍କୁ ବୁଲିବା ପାଇଁ। ଠିକ୍ ଅଛି ଭାଇମାନେ, ତ ଆଜି ଆମେ ଚନ୍ଦନ ମୋର ବାହାରି ପଡ଼ିଛୁ ଗଣ୍ଡାହାତୀ ଯିବା ପାଇଁ। ଏବେ ଜଷ୍ଟ ଆମର ଏଇଠି ପଛରେ ରହିଲା ରାୟଗଡ଼, ରାୟଗଡ଼ରୁ ପାଖାପାଖି 24ରୁ 25 କିଲୋମିଟର ହେଉଛି ଗଣ୍ଡାହାତୀ ହେଲା। ତ ଏଇଠୁ ଏବେ ଆମେ ବାହାରିକି ଯାଉଛୁ, ରାୟଗଡ଼ରୁ ବାହାରିକି ଯାଉଛୁ ଏବେ ଗଣ୍ଡାହାତୀ। ତ ଚାଲନ୍ତୁ ଯିବା ଆଉ ଗଣ୍ଡାହାତୀ ୱାଟରଫଲ୍ଟା ଦେଖିବା। ଆଉ ମୁଁ ତ ଆଗରୁ କେବେ ଯାଇନି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଗଣ୍ଡାହାତୀ ୱାଟରଫଲ୍। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଅଛି ଗଣ୍ଡାହାତୀ ୱାଟରଫଲ୍, ତା ସହିତ ଆପଣମାନଙ୍କୁ ବି ଦେଖେଇବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭାଇମାନେ, ଏବେ ଗୋଟେ ରିସେଣ୍ଟ ଭିଡ଼ିଓ ମୁଁ ଏବେ କରିକି ଜଷ୍ଟ ଆଇଲେ, ଅପଲୋଡ଼ ହେଇଯାଇଥିବ ମେ ବି, ଯେଉଁଟା ହେଉଛି ଭାଇମାନେ ଆମର ରାୟଗଡ଼ ହାଟ। ଠିକ୍ ଅଛି, ଆଇ ବଟନରେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଇଠୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା। ଆଉ ଭାଇମାନେ, ଏବେ ଅଛୁ ଆମେ, ଏଇଟା ହେଉଛି ରାୟଗଡ଼ରୁ ପାରଳାଖେମୁଣ୍ଡି ଯିବା ରାସ୍ତା। ତ ଏଇଠୁ ଏବେ ବାହାରିବା। ଆଉ ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କ ସହିତ ମିଶୁଛି ମୋଟୋ ବ୍ଲଗ୍ରେ। ତ ଭାଇମାନେ, ଫାଇନାଲି ଆମେ ବାହାରିଲୁ, ଆଉ ଦେଖିବା କେତେ ସମୟ ଲାଗୁଛି ଆମକୁ ଯାଇ ସେଇଠି ପହଞ୍ଚିବାକୁ। ଏଇଠୁ ପାଖାପାଖି ଆଉ ଯେମିତି କହିଲି 25 କିଲୋମିଟର ଦେଖାଉଛି। ଚାଲ ଯିବା। ଆଉ ଏଇଟା ହେଉଛି ଭାଇମାନେ ଆମର ପାରଳାଖେମୁଣ୍ଡି ରୋଡ଼ଟା, ଆଉ ମୋହନାରୁ ପାରଳାଖେମୁଣ୍ଡି ରୋଡ଼ ହେଉଛି ଏଇଟା। ଚାଲୁଛୁ ଏ ରୋଡ଼ରେ ଦେଖିବା। ଏପଟେ ତ ମୁଁ ଆସିନି କେବେ। ତାପରେ ଏପଟେ ଭାଇ ଆନ୍ଧ୍ରା ପୁରା ପାଖ। ଆଉ ପାହାଡ଼ ଖାଲି ଯୁଆଡ଼େ ଦେଖିବ ଭାଇ ଖାଲି ପାହାଡ଼ ଅଗା, କେଡ଼େ କେଡ଼େ ପାହାଡ଼ ସବୁ ଦେଖୁନାହାନ୍ତି। ମାତ୍ର ଯାହାକୁ ଭାଇ ଏରିଆ ପୁରା ଚୋଖା ଲାଗୁଛି ଭାଇ। ଆମେ କାଲି ଆଇଲା ଲୁହାଗୁଡ଼ିରୁ ଭାଇ ଆର ଉଦୟଗିରି ଏପଟେ ଭାଇ ରାସ୍ତାଟା କ'ଣ ହେଇଛି ବା, ଚୋଖା ପୁରା ରାସ୍ତା। ଚାଲ ଜଲ୍ଦି ଜଲ୍ଦି ଯିବା, ବୁଲାବୁଲି କରିକି ପଳାଇବା। ଆଉ ଭାଇମାନେ, ଏ ରାସ୍ତାରେ ଆଇଲା ପରେ ଏପଟେ ବୋର୍ଡ଼ ଗୋଟେ ଲାଗିଛି ଗଣ୍ଡାହାତୀ ୱାଟରଫଲ୍ ପାଇଁ। ତ ଏଇଠୁ ଆମେ ନେଲୁ ଲେଫ୍ଟ। ଏଇଠୁ ଆଉ 9 କିଲୋମିଟର ଦେଖାଉଛି ଗଣ୍ଡାହାତୀ ୱାଟରଫଲ୍। ଏଇଟା କି ଛକରେ? ଅଡ଼ାସିଙ୍ଗି। ଏଇଠୁ ଆଉ 9 କିଲୋମିଟର ଅଛି ଭାଇ ଗଣ୍ଡାହାତୀ ୱାଟରଫଲ୍। ଚାଲ। ବାহ, ଏଠି ସବୁ ଛେଳି ଚରଉଛନ୍ତି ଭାଇ। ହଁ, କି ସୁନ୍ଦର ଏରିଆରେ ଭାଇ ଲୋକମାନେ ରହୁଛନ୍ତି ଇଆଡ଼ର। ପୁରା ଦି ସାଇଡ୍ ମାତ୍ର ପୁରା ଜଙ୍ଗଲ। ଆରେ ଆଉ କିଏ ନାହିଁ, ଆମେ ଦି ଜଣ ଆଗା ଯାଉଛୁ ଏ ରାସ୍ତାରେ। ତ ଭାଇ ମାନେ ଟିକେ ଆଗକୁ ଆସିଲା ପରେ ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଏଇଠୁ ଆମକୁ ନେବାର ଅଛି ଲେଫ୍ଟ ଗଣ୍ଡାହାତୀ, ଆଉ 2 କିଲୋମିଟର ଏଇଠୁ। ଆଉ ଚାଲ ଗଣ୍ଡାହାତୀ ଜଳପ୍ରପାତ ଆଉ 2 କିଲୋମିଟର ଭିତରକୁ। ଆଉ ଯାହା କୁହ ଭାଇ, ପାହାଡ଼ିଆ ଏରିଆଟା ବଢ଼ିଆ ମସ୍ତ ପୁରା ଲାଗୁଛି। ଆଉ ରାତିରେ ଭାଇ ପଳାଇ ଇଆଡ଼େ ମୁଣ୍ଡ ଖରାପ ହେଇଯିବ ଏକାଥରେ। ଏ ଘାଟି ରାସ୍ତା ଜିନ୍ଦାର ହେଇଛି ସବୁ। ଓ ପିକନିକ୍ ପାଇଁ ପୁରା ପରଫେକ୍ଟ ଜାଗା। ଆଉ ରେଷ୍ଟୁରାଣ୍ଟ ହରିଆ ସବୁ ଅଛି।
ଇଆଡ଼େ ଆଇ ଖାଇଥିଲେ।
ଏଇଠି ଅଛି, ଆମେ ଜାଣିଛେ। ଆଉ ଏଇଠି ଅଛି ଗଣ୍ଡାହାତୀ, ଆଉ 0.5 km, 500 metre. ଆଉ ଏଇଟା ନା ଗଣ୍ଡାହାତୀ, ଗଣ୍ଡାହାତୀ 0 km। କେତେ ଟଙ୍କା ଆଜ୍ଞା? ନିଅ। 0 km ଏଇଠୁ କୋଉଠୁ ଆଗରେ ଆଗେ ରାସ୍ତା ଅଛି। 20 ଟଙ୍କା ବାଇକ୍ ପାଇଁ। ଆଉ 0 km ରହିଲା ଗଣ୍ଡାହାତୀ। ଏଇଠୁ ଭିତରକୁ ଯିବ ନା? ଓ ଗେଟ୍ଟା ଏକାନି, ଗାଡ଼ିଟା ରଖିଦା କୋଉଠି?
ଭିତରେ ଭିତରେ।
ଭିତରକୁ ଯିବ କି?
ହୁଁ,
ଭଲ ବାଇକ୍ ଭିତରକୁ ଯାଉଛି ବୋଧେ। ପଳାଇଲୁ ଆଉ। ଚାଲ ପୁରା ବୁଲିବା ଆଉ ଗଣ୍ଡାହାତୀ।
ଭିଉଟା ଦେଖିଥାନ୍ତା
ଉପରୁ ଆହୁରି କୁଆଡ଼େ ରାସ୍ତା ଅଛି?
ପୁରା ସେ ପାଣିଟା ଯୋଉଠି ପଡୁନି।
ଗଲା ଗୋଟେ ଯିବା ନହେଲେ। ଚା ଭାଇ, ଫାଇନାଲି ପୁରା ପଳାଇଲୁ ଆଉ ଗଣ୍ଡାହାତୀ ୱାଟରଫଲ୍। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଗଣ୍ଡାହାତୀ ୱାଟରଫଲ୍। ଆର ଗେଟ୍ଟା ଏଇଟା ରହିଲା। ଆଉ ଚାଲ ଭିତରୁ ଯିବା। ଗଣ୍ଡାହାତୀ ୱାଟରଫଲ୍ରେ ଆସି ପହଞ୍ଚିଗଲୁ। ଆର ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି। ଆଉ ଏଇଠି ପୁରା ସେଡ୍ ହରିଆ ସବୁ ପଡ଼ିଛି। ଦେଖନ୍ତୁ, ଏପଟେ ସବୁ ଫଳ ସବୁ ବିକା ହେଉଛି। ଆଉ କାନ୍ଦୁଲ ହରିଆ ସବୁ, ଖମ୍ବ ଆଳୁ ସବୁ ପନିପରିବା ହେଲେ ବିକା ହେଉଛି। ବାহ, ଆଦିବାସୀ ଲୋକମାନେ ସବୁ ବସି ବିକୁଛନ୍ତି। ଆଉ ଚାଲ। ବାহ, ପୁରା ଭାଇ ଗୋଟେ ଜଙ୍ଗଲ ମଝିରେ ପୁରା ଅଛି। ବଢ଼ିଆ। ବାহ, ପୁରା କେରକେରା। ଆଉ
ସେଟା ବନେଇ ଦେଇଛନ୍ତି, ସେଟା ବନେଇ ଦେଇଛନ୍ତି ଏବେ।
ଗଣ୍ଡା ଏଇ ଯା ନଥିଲା ସେଡ୍ ହରିଆ ସବୁ, ସେଡ୍ ହରିଆ ଏବେ ପଡ଼ିଗଲାଣି। ଆଉ ଗୋଟେ ଭିଡ଼ିଓରେ ଦେଖିଥିଲି। ଆଉ ଇଏ ଆଗରୁ ତ ଆଇଛୁ ନା, ଚନ୍ଦନ ଆଗରୁ ଆସିଛି ଏଇଠି, ସେତେବେଳେ ସେଡ୍ ହରିଆ ନଥିଲା। ଆଉ ଏବେ ସବୁ ସେଡ୍ ହରିଆ ସବୁ ପଡ଼ିଯାଇଛି। ବାহ, ପାଣି ହରିଆ, ପିଇବା ପାଣି ସୁବିଧା ସବୁ ଅଛି ମାତ୍ର। ଓ ପାଚିଲା କଦଳୀ ହରିଆ ସବୁ ମିଳୁଛି ଏଇଠି। ଆଉ ଏଇଟା ପୁରା ପାର୍କ ଭଳିଆ ଗୋଟେ ଏରିଆ ଏଠି ହେଇଛି। ଏଇଠି ଆପଣ ରେଷ୍ଟ କରିପାରିବେ। ହଁ,
ପାର୍କଟା ଅଛି ସାଇଡ୍।
ଏଇଠି ରେଷ୍ଟ କରିପାରିବେ। ଆଉ ପିଲାମାନଙ୍କୁ ଧରି ଆଇଥିଲେ ଏଠି ଦୋଳି ଫୋଳି ଅଛି, ଖେଳେଇ ପାରିବେ। ଆଉ ବାহ, ଆରେ ବାପରେ ଭାଇ, ପାଣି ଟିକେ କମ୍ ଅଛି ପରା, ନାଇଁ କି?
ହୁଁ, କମ କମ।
ଭାଇ କେରେ କେରା।
ଆମେ ଯାଇ ସେକାନ ଯାଇଥିଲେ ସେ ଉପରେ ଛାଡିଦେଲେ।
ହଉ, ସେକାନ ଯିବା ଆଉ ଥରେ ପରେ। ଆଉ ଏଠି କ'ଣ କରିବେ କ'ଣ ନ କରିବେ ସବୁ ଏଇଠି ସବୁ ଲେଖା ହେଇଛି। ତାପରେ ଏଇଠି ୱାଟରଫଲ୍ଟା ଅଛି, ଦେଖନ୍ତୁ। ଓ ଭାଇ, କେରକେରା ପୁରା। ଆଉ ପାଣି ଟିକେ ଏବେ କମ୍ ଅଛି ବୋଧେ ଯାହା ଲାଗୁଛି। ବାহ, ଆରେ ଓ ଭାଇ, କେରକେରା ପୁରା। ଆଉ ଓ ଆଗରେ ଗୋଟେ ଏଇଟା ବ୍ରିଜ୍ ଗୋଟେ ଅଛି, ଏଇଟା ବନ୍ଦ କରିଦେଇଛନ୍ତି। ଆଉ ସେପଟେ ଯିବା ରାସ୍ତାଟା ବନ୍ଦ ଅଛି। ବାহ, ପାଣି ବହୁତ କମ୍ ଅଛି। କେତେ ବଡ଼ ପଥରଟା ଉପରୁ ପୁରା ପାଣି ଯାହା ଖସୁଛି। ଆଉ ପିଲାମାନେ ସବୁ ଗାଧଉଛନ୍ତି, ପୁରା ମଜା ନେଉଛନ୍ତି। ଏଇଠି ଗାଧେଇଲେ ହବ। ଆଉ ଖାଲ ଥିବ ବୋଧେ ଏ ବି। ଦେଖନ୍ତୁ, ବାহ, ସେ ଉପରକୁ ବି ଯିବା। ଆଉ ବାह, ପୁରା କେରକେରା। ଆଉ ପାଣି ମାତ୍ର ଭାଇ ଯାହାକୁ ସଫା ଅଛି ପାଣି ପୁରା, ଯେ ଏରିଆଟା ଭଲ ନାହିଁ। ଆଉ ତେଲ କୁରକୁରେ ଜରି ସବୁ ପଡ଼ିଛି, ପୁରା ଭାସୁଛି ସବୁ। ଆଉ ଓହ, ଉପରୁ ଆହୁରି ରାସ୍ତା ଅଛି, କପଡ଼ା ଅଛି କେଜାଣି, ଉପରକୁ ଯିବା ଟିକେ। ଆଉ ଏପଟେ ପାଣି ଆଗକୁ ଯାଉଛି। ଆଉ ଏପଟେ ପାର୍କ ଏରିଆଟା ନାଇଁ କି, ଏପଟେ ଆପଣ ଆଇଲେ ଏଇଠି ରେଷ୍ଟ କରିପାରିବେ, ବୁଲି ପାରିବେ ହେଲେ। ଆଉ ଏପଟେ ତାର
ବ୍ରିଜଟା ଖରାପ ହେଇଯାଇଛି ବୋଲି ବନ୍ଦ ହେଇଯାଇଛି।
ଏଇଟା ବ୍ରିଜଟା ଖରାପ ଅଛି, ଏଇଟା ଦେଖୁନ, ସେଇଟା ଭାଙ୍ଗିକି ଅଛି ବୋଲି ବନ୍ଦ କରିଦେଇଛନ୍ତି। ଆଉ ନହେଲେ ବହୁତ ବଢ଼ିଆ ଅଛି, ପାଣି କମ୍ ଅଛି। ଭାଇ ଯୋଉ ଜାଗାକୁ ବି ଲୋକ ଆଉଛନ୍ତି ଭାଇ, ଅପରିଷ୍କାର ପୁରା। ଦେଖନ୍ତୁ, ସଫା ବୋଲେ ଜିନିଷ କିଛି ନାହିଁ, କେତିକି ଅଳିଆ ଖାଲି ପଡ଼ିଛି ଦେଖନ୍ତୁ ଚାରିଆଡ଼େ, ଖାଲି ଚାରିଆଡ଼େ ଭାଇ ଖାଲି ମଇଳା ହିଁ ମଇଳା ହେଲା। ଚାରିପଟେ ଭାଇ ପୁରା ପାହାଡ଼, ପାହାଡ଼ ମଝିରେ ଝରଣାଟା ଅଛି, ମାତ୍ର ବଢ଼ିଆ ଲାଗୁଛି। ପାଣି ଯୋଉ ଟାଇମ୍ରେ ଭାଇ ଥିବ, ସେଇ ଟାଇମ୍ରେ ଦେଖିବାର ମଜା କିଛି ଅଲଗା ହିଁ ଆସିବ। ଆଉ ବହୁତ ପୁରା ପାଣି କମ୍ ଅଛି, ଟିକେ ଟିକେ ଆସୁଛି। ଆଉ ଉପରୁ ଆହୁରି କ'ଣ ଗୋଟେ ରାସ୍ତା ଅଛି କେଜାଣି କି ରାସ୍ତା, ଆଇଛୁ ଯଦି ବୁଲିଦବା ଟିକେ। ଆଉ ବାহ, ଆଉ ଜାଗା ପୁରା ମସ୍ତ, ମାତ୍ର ଜାଗା ବଢ଼ିଆ ଅଛି, ଖାଲି ଟିକେ ସଫା ସଫେଇ ଧ୍ୟାନ ଦେଲେ ବଢ଼ିଆ ହବ। ଆଉ ଏପଟେ କ'ଣ ଉପରକୁ ଯିବାକୁ ଗୋଟେ ଅଛି, ଏଇଟା କ'ଣ ଅଛି ଉପରେ ବସିବା ପାଇଁ ନା କ'ଣ? ସିଡ଼ି ଫିଡ଼ି ରାସ୍ତା ପୁରା ପଡ଼ିଛି। ଓ ଉପରେ ସେଇଟା କ'ଣଟା ଗୋଟେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ କ'ଣ ଅଛି ରେ? ଏକାନି କୋଉଠି ରାସ୍ତା ଅଛି ଉପରୁ ଯିବାକୁ?
ଏପଟେ ବନ୍ଦ ହେଇଯାଇଛି, ନହେଲେ ସେପଟେ ଏକା ଥିଲା। ଯୋଉ ବ୍ରିଜଟା ନାହିଁ, ବ୍ରିଜଟା ଭାଙ୍ଗି ଯାଇଛି ସେଟା।
ହୁଁ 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 ଓ ସେখানে ରାସ୍ତା ଥିଲା, ବନ୍ଦ ହେଇଯାଇଛି ନାଇଁ। ଚାଲ ଆଉ ଗୋଟେ ଥର ଟିକେ ଝରଣାଟା ଦେଖିବା, ଟିକେ ବସିବା, ତାପରେ ଯିବା। ଏ ପାଖରେ ଆଉ କ'ଣ ଅଛି ଦେଖିବା, ଯିବା। ଆଉ ଭାଇ ଦେଖ ପାହାଡ଼ଟା କେତେ ବଡ଼ ପୁରା, କ୍ୟାମେରାରେ ମେ ବି ଟିକେ ଛୋଟ ଦେଖାଯାଉଥିବ, କିନ୍ତୁ ଭାଇ ବହୁତ ବଡ଼ ଏରିଆଟା, ପାହାଡ଼ଟା ବହୁତ ବଡ଼ ଅଛି। ଆଉ ଇଏ ଏପଟେ ତ ଜାଣିଛନ୍ତି ସବୁ ଖାଲି ଆମ୍ବ ଗଛ ଭରି ହେଇଛି ଭାଇ। ଆଉ ଏଇଠୁ ଝରଣାଟା ଖାଲି କେମିତି ଦେଖାଯାଉଛି ଦେଖନ୍ତୁ।
ଏପଟ।
ତ ଭାଇମାନେ ପୁରା ଆମର ଗଣ୍ଡାହାତୀ ୱାଟରଫଲ୍ ବୁଲାବୁଲି ସରିଲା। ଉପରକୁ ଯିବୁ ବୋଲି ଭାବୁଥିଲୁ, ଆଉ ଉପରକୁ ଯିବୁନି, ଆଉ ପଳେଇବୁ ଏବେ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 3:11 ହେଲାଣି। ଏଠି ବସିଲୁ, ଫଟୋ ଫଟୋ ସବୁ ଉଠେଇଲୁ, ଟାଇମ୍ ଟିକେ ସ୍ପେଣ୍ଡ କଲୁ। ଏବେ ଏଇଠୁ ବାହାରିବା। ଆଉ ଏଇଠୁ ଏବେ ଆମେ ଯିବାର ଅଛି ଆମକୁ ପାରଳାଖେମୁଣ୍ଡି ଯିବା ପାରଳାଖେମୁଣ୍ଡି। ତ ଏଇଠୁ ଏବେ ଆମେ ଯିବା ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରୁ ପୁଣି ଆଉ ଥରେ ରିଟର୍ନ ହେବା ରାୟଗଡ଼, ଠିକ୍ ଅଛି। ତ ମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।